ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୋଷେଇ ଘର କଥାକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ଖଟା ମିଠା ବାଇଗଣର ରେସିପି ନେଇକି ଆସିଛି, ଯେଉଁଟାକି ଗରମ ଭାତ ସହିତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଚାଲନ୍ତୁ ଦେଖିବା ଏହି ରେସିପିର ଆବଶ୍ୟକୀୟ ସାମଗ୍ରୀ ଆଉ ପ୍ରସ୍ତୁତ ପ୍ରଣାଳୀ। ପଞ୍ଚଫୁଟଣ, ଗୁଡ଼, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା, ଶୁଖିଲା ଲଙ୍କା ଗୁଣ୍ଡ, ଲୁଣ, ବତୁରା ହେଇଥିବା ତେନ୍ତୁଳି, ରସୁଣ, ଶୁଖିଲା ଲଙ୍କା, ପିଆଜ, ଭୃସଙ୍ଗା ପତ୍ର ଆଉ ବାଇଗଣ। ବାଇଗଣକୁ ପ୍ରଥମେ ଲମ୍ବା ଲମ୍ବା କରି କାଟି ଧୋଇ ଏହିପରି ଭାବେ ଟାୱେଲରେ ପୋଛିଦେବା। ବାଇଗଣରେ ଏକ୍ସଟ୍ରା ପାଣି ବିଲକୁଲ ହେଲେ ରଖିବା ନାହିଁ। ବର୍ତ୍ତମାନ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ ବାଇଗଣକୁ ଗୋଳାଇ ଗରମ ତେଲରେ ଛାଣି ବାହାର କରିଦେବା। ବାଇଗଣକୁ ଛାଣି ବାହାର କଲା ପରେ ଗୋଟେ ଫ୍ରାଏ ପ୍ୟାନ୍ରେ 2 ସ୍ପୁନ୍ ତେଲ ଦେଇ, ତେଲ ଗରମ ହେଲା ପରେ ଏଇଥିରେ ପଞ୍ଚଫୁଟଣକୁ ପକାଇ, ପଞ୍ଚଫୁଟଣ ଅଳ୍ପ ଜାରି ହେଲା ପରେ ଶୁଖିଲା ଲଙ୍କା, ରସୁଣ, ପିଆଜ ଆଉ ଭୃସଙ୍ଗ ପତ୍ରକୁ ଦେଇ ଭାଜିଦେବା। ପିଆଜକୁ ଆମେ ଅଧିକ ଲାଲ କରି ଭାଜିବା ନାହିଁ। ପିଆଜକୁ ଅଳ୍ପ ଭାଜି ଏଇଥିରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଦେଇ ଗୋଳାଇ ଛଣା ହେଇଥିବା ବାଇଗଣକୁ ପକାଇ ମିଶାଇ ଦେବା। ବର୍ତ୍ତମାନ ବତୁରା ହେଇଥିବା ତେନ୍ତୁଳିରୁ ଏହିପରି ଭାବେ ପାଣି ବାହାର କରି ବାଇଗଣରେ ଦେଇ ଫୁଟିବା ପାଇଁ ଛାଡ଼ିଦେବା। ତେନ୍ତୁଳି ପାଣି ଫୁଟିଗଲା ପରେ ଆବଶ୍ୟକ ପରିମାଣର ଗୁଡ଼ ଦେଇ ତେନ୍ତୁଳି ପାଣିରେ ଗୋଳାଇ ଆଉ ଅଳ୍ପ ଫୁଟିଲା ପରେ ଲାଷ୍ଟରେ ଜିରା ଆଉ ଶୁଖିଲା ଲଙ୍କା ଗୁଣ୍ଡ ଦେଇ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ଅଳ୍ପ ଫୁଟାଇ ସର୍ଭିଂ ବାଉଲକୁ ବାହାର କରିଦେବା। ମୋତେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଯେ ଆପଣଙ୍କୁ ଏ ରେସିପି କିପରି ଲାଗିଲା। ନିଶ୍ଚୟ ଟ୍ରାଏ କରନ୍ତୁ। ପୁଣି ଦେଖାହେବ ସାଙ୍ଗମାନେ ଅତି ଶୀଘ୍ର। ରହୁଛି, ନମସ୍କାର, ଧନ୍ୟବାଦ।